ତାପରେ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ଯେତିକି ପେମେଣ୍ଟ କରିବା କଥା, ଯେତିକି ମୋ ପାଖକୁ ଆସିଛି, ମୁଁ ସେତିକି ପେ କରିବି, ମୁଁ କାହିଁ ଡବଲ୍ ପେ କରିବି? ସେ କହିଲେ, ନାଇଁ, ସେଇଟା ଆମର କମ୍ପାନୀ ପଲିସି, ନହେଲେ ଆମେ ତୁମ ନାଁରେ କେସ୍ କରିବୁ ଆଉ ତୁମ ଫ୍ୟାମିଲି ରିଲେଟିଭ୍କୁ ତୁମ ଫଟୋଜ୍ ଭିଡ଼ିଓଜ୍ ଇଆଡ଼ୁ ସିଆଡ଼ୁ କରିକି ପଠେଇବୁ। ସିଏ ହଁ, ମାନେ ମୋତେ କହିଲେ ଫଟୋ ସହିତ ଅଲଗା ଭାଇରାଲ୍ ଫଟୋ ଆଟାଚ୍ କରିକି ପଠେଇବେ, ଅଶ୍ଳୀଳ ଫଟୋ ଆଟାଚ୍ କରିକି ପଠେଇବେ ବୋଲି ମୋତେ କହୁଥିଲେ।
ଲୋନ୍ ଦେଉଛନ୍ତି, ଲୋନ୍ ନେଉଛନ୍ତି ଏବଂ ଲୋନ୍ ସୁଝି ସାରିଲା ପରେ ପୁନର୍ବାର ମଧ୍ୟ ଲୋନ୍ ଇଚ୍ଛା ନଥିଲେ ବି ବାଧ୍ୟ କରୁଛନ୍ତି। ଯଦି ନ ନେଉଛନ୍ତି, ଆପଣଙ୍କର ଅଶ୍ଳୀଳ ଭିଡ଼ିଓ କରି ଆପଣ କଣ୍ଟାକ୍ଟକୁ ପଠାଇବେ ବୋଲି ଧମକ ଦେଉଛନ୍ତି ଏବଂ ଏଭଳି ଏକ ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱର। ଏବଂ ଆମ ସହ ଅଛନ୍ତି ସୌଭାଗ୍ୟ ବାବୁ। ସୌଭାଗ୍ୟ ବାବୁ, ଆପଣଙ୍କ ପାଖକୁ କେମିତି ଲୋନ୍ ପାଇଁ ପ୍ରଥମେ ଆସିଥିଲା ନୋଟିଫିକେସନ୍ ଏବଂ କେମିତି ଆପଣଙ୍କୁ ସାଇବର ଠକମାନେ ଲୁଟିଛନ୍ତି?
ନାଇଁ, ଆକ୍ଚୁଆଲି କ'ଣ, ହଁ, ଆକ୍ଚୁଆଲି ମୁଁ ସେଦିନ ଦେଖୁଥିଲି ଗୋଟେ ଲୋନ୍ର ଗୋଟେ, ମାନେ ଫେସବୁକ୍ରେ ତ ତୁମେ ଦେଖିଥିବ, ସେ ସବୁ ଦୁନିଆ ନୋଟିଫିକେସନ୍ସ ଆସେ ଗୋଟେ ଇଏ। ମୁଁ ଗୋଟାଏରେ କ୍ଲିକ୍ କଲି, ସେଇଟା ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ହେଲା ପରେ ମୋର ଯେତିକି ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟସ୍ ଥିଲା, ମୁଁ ତାକୁ ଦେଇଥିଲି। ଦେଲା ପରେ ମୋତେ ତାପରେ ସେମାନେ ପ୍ରୋସେସିଂରେ ରଖିଦେଲେ, ଘଣ୍ଟାଏ 2 ଘଣ୍ଟା ଗଲା। ମୁଁ କହିଲି, ନାଇଁ, ଏଇଟା କିଛି ହେବନି, ଏଇଟା ଫେକ୍ ଫେକ୍ କହିକି ମୁଁ ଏଟାକୁ ଡିଲିଟ୍ କରିଦେଲି। ଡିଲିଟ୍ କରିଦେଲି, ମୁଁ ତାପରେ ରିଲାକ୍ସ ହେଇଗଲି ମୁଁ ମୋର। ତ ତା'ର 5-6 ଘଣ୍ଟା ଭିତରେ ମୋ ପାଖକୁ 2750 ଟଙ୍କା ଗୋଟେ କ୍ରେଡ଼ିଟ୍ ହେଇଗଲା ଆକାଉଣ୍ଟରେ। ଯଦିଓ 2750 ଟଙ୍କା କ୍ରେଡ଼ିଟ୍ ହେଲା, ମୁଁ ଦେଖିଲି, ମୋର ଫୋନ୍ପେ ଚେକ୍ କଲି, ଫୋନ୍ପେରୁ ଆସିନଥିଲା। ଗୁଗୁଲ୍ ପେ ଚେକ୍ କଲି, ସେଥିରେ ଆସିନଥିଲା। ଆଉ ମୋର ଯେତିକି ମାନେ ଆମର ଗେଟୱେ ମିଡ଼ିଆ ଅଛି ପେମେଣ୍ଟର, ତ ପେଟିଏମ୍ ଫେଟିଏମ୍ ସବୁ ଚେକ୍ କଲା ପରେ କେଉଁଥିରେ ଆସିନଥିଲା। ତ ତାପରେ ମୁଁ କହିଲି, ନାଇଁ, କିଏ ଯଦି ପଠେଇଥିବ, ଯଦି ଭୁଲରେ ସେ ମୋତେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବ, ତ ମୁଁ ରିଲାକ୍ସ ହେଇକି ରହିଗଲି। ତାର 5-6 ଘଣ୍ଟା ପରେ, ସରି, 5-6 ଦିନ ପରେ ମୋତେ କଲ୍ ବ୍ୟାକ୍ ଆସିଲା। କହିଲା ଯେ ଆଉ କହିଲେ, ନର୍ମାଲ୍ କଲ୍ କଲେ ଯେ ଆପଣଙ୍କ ଗୋଟେ ଲୋନ୍ ଅଛି ହିନ୍ଦୀରେ, ଆପଣ ଗୋଟେ ହିନ୍ଦୀ, ଇଂଲିଶ, କେତେବେଳେ କେଉଁ ଟାଇପ୍ର ଲାଙ୍ଗୁଏଜ୍ ଆଉ ସବୁ ଥିଲା। ଯେତିକି ବି କଲ୍ ଆସିଥିଲା ବାହାର ନମ୍ବର ଥିଲା, ଆଉ ଗୋଟାଏ ନମ୍ବର ଥିଲା ଆମର ଶ୍ରୀଲଙ୍କାନ ନମ୍ବର। ତ ମୁଁ ତାପରେ ତାଙ୍କୁ କହିଲି, ନାଇଁ, ମୁଁ ଦେଇପାରିବିନି, ଯଦି ତୁମର ନେବାର ଅଛି ଗୋଟେ କାହାକୁ ପଠାଇଦିଅ, ମୁଁ ଏଠୁ ପେ କରିଦେଉଛି। ତାପରେ ସେ କହିଲେ, ନାଇଁ ନାଇଁ, ହେବନି। ଆଉ ତାପରେ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ଯେତିକି ପେମେଣ୍ଟ କରିବା କଥା, ଯେତିକି ମୋ ପାଖକୁ ଆସିଛି, ମୁଁ ସେତିକି ପେ କରିବି, ମୁଁ କାହିଁ ଡବଲ୍ ପେ କରିବି? ସେ କହିଲେ, ନାଇଁ, ସେଇଟା ଆମର କମ୍ପାନୀ ପଲିସି, ନହେଲେ ଆମେ ତୁମ ନାଁରେ କେସ୍ କରିବୁ ଆଉ ତୁମ ଫ୍ୟାମିଲି ରିଲେଟିଭ୍କୁ ତୁମ ଫଟୋଜ୍ ଭିଡ଼ିଓଜ୍ ଇଆଡ଼ୁ ସିଆଡ଼ୁ କରିକି ପଠେଇବୁ ଆଉ ତାଙ୍କୁ ଫୋନ୍ କରିକି ଗାଳି ଗୁଲଜ କରିବୁ, ସେ ସବୁ ଏମିତି କହିଲେ। ହେଁ, ସିଏ ହଁ, ମାନେ ମୋତେ କହିଲେ ଫଟୋ ସହିତ ଅଲଗା ଭାଇରାଲ୍ ଫଟୋ ଆଟାଚ୍ କରିକି ପଠାଇବେ, ହଁ, ଅଶ୍ଳୀଳ ଫଟୋ ଆଟାଚ୍ କରିକି ପଠାଇବେ ବୋଲି ମୋତେ କହୁଥିଲେ। ହେଲା, ତ ମୁଁ ତାପରେ ମୁଁ କହିଲି, ଛୋଟିଆ କଥା ପାଇଁ କାହିଁ ବେକାରରେ ଟେନସନ୍ ନେବି, ଆଉ ହଁ, 5000 ଟଙ୍କା ଦେଇଦେଲେ ଯିବ ଆଉ ଯାଉ। ସେ ପେମେଣ୍ଟ କରିଦେଲି, 5550 ଟଙ୍କା ପୁରା ପେମେଣ୍ଟ କରିଛି। ହେଲା, ତ
ପାଖାପାଖି ଯେଉଁ ଆପଣ 2750 ତ ଦ୍ୱିଗୁଣିତ ଆପଣ।
ଦୁଇ ଗୁଣରୁ ଅଧିକ, 550, ତ 5550। ତାପରେ ସେଇଟା ପେମେଣ୍ଟ ହେଇଗଲା। ତା ଗଲା କିଛି ସମୟ, ତାପରେ ଆଉ ଥରେ ସେ ଆଉ ଥରେ ମୋତେ ଗୋଟେ ତାର ଟିକେ ଅଧିକ ଆମାଉଣ୍ଟ ମୋ ପାଖରେ କ୍ରେଡ଼ିଟ୍ ହେଇଗଲା, 2750 ନୁହଁ, ଅଧିକ ଟିକେ।
କିନ୍ତୁ ଆପଣ ଆପ୍ଲାଏ କରିନଥିଲେ?
ନା, apply।
ଆପେ ଆପେ ଆପଣ ଗୋଟେ ଲୋନ୍ ସରିଲା ପରେ ଆଉ ଗୋଟେ ପୁଣି ଆସିବ।
ତ ସେଇ ଲୋନ୍ଟାକୁ ଯେତେବେଳେ ଆପ୍ଲାଏ ମୁଁ ତାଙ୍କୁ ତାପରେ ମୁଁ ସଡ଼ନଲି ଯେତେବେଳେ ଆସିଲା, ମୁଁ ମାନେ ମନ ଡାଉଟ୍ ହେଲା। ପୁଣି ଥରେ ସେଇ ଆପ୍ଲିକେସନ୍ଟା ଡାଉନଲୋଡ଼୍ କରିକି ଦେଖିଲି, ଆସି ସେଇଥିରୁ ହିଁ ଆସିଛି। ତ ମୁଁ ସେଇ ଆପ୍ଲିକେସନ୍ ତାଙ୍କ କଣ୍ଟାକ୍ଟ ନମ୍ବର ଖୋଜିଲି କି ଆଉ କଣ୍ଟାକ୍ଟ ନମ୍ବର କ'ଣଟା ଅଛି, ଆଡ୍ରେସ୍ କେଉଁଟା ଅଛି, ମୁଁ ତାଙ୍କୁ ଫୋନ୍ କରି କହିବି, I don't need loan. ତାପରେ ଏମିତି କରିବି ବୋଲି ପ୍ଲାନିଂ କଲାବେଳେ ତାପରେ କିଛି ହେଇପାରିଲାନି, ତାଙ୍କୁ କଣ୍ଟାକ୍ଟ ମିଳିଲାନି, କିଛି ନାହିଁ। ପୁଣି ଥରେ ପୁଣି 7 ଦିନ ପରେ ଯୋଉଆକୁ ସେଇଆ, ସେମ୍ ଧମକି, ସେମ୍ ଇଏ।
ଲାଗୁଛି କ'ଣ ବେନାମୀ ଆପ୍ ନା ନୂଆ ଆପ୍, ନା ଆପଣ ସେ ଲୋନ୍ ଆପ୍ ବିଷୟରେ ପୂର୍ବ ଜାଣିଥିଲେ, କେମିତି?
ମୁଁ ଜାଣିନଥିଲି ଲୋନ୍ ଆପ୍ ବିଷୟରେ ପୂର୍ବରୁ। ଆଉ ସେମିତିଆ ତ ବହୁତ ସାରା ଆପ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ଗୋଟେ ଟ୍ରାଏ କରୁଥିଲି, ଟ୍ରାଏ କରୁ କରୁ ବହୁତ ଅସୁବିଧାରେ ପଡ଼ିଲି।
ମାନେ ବର୍ତ୍ତମାନ ଏ ଯେଉଁ ନୋଟିଫିକେସନ୍ ଆସୁଛି ଫେସବୁକ୍ରେ, ସାଇବର ଠକମାନେ ସେଇ ଅଭିନବ ଉପାୟରେ ଲୋକମାନଙ୍କୁ ଲୁଟିବା ଆରମ୍ଭ କରୁଛନ୍ତି ଯେ ଆପଣ ଯେଉଁ ଶିକ୍ଷିତ ଯୁବକ ହେଇକି ବି ଆପଣ କେମିତି ସେ ଜାଲରେ ଫସିଗଲେ?
ଆକ୍ଚୁଆଲି ମୁଁ ସେତେବେଳେ କ'ଣ କହିଲେ, ଆମର ଯେତେବେଳେ ବି ଯେଉଁ ଲୋନ୍ ବି ଆମେ ନେଉ, ଆମେ ଡକ୍ୟୁମେଣ୍ଟ ଦେଲେ ବି ଯେପର୍ଯ୍ୟନ୍ତ ଆମେ ଗୋଟେ ସିଗ୍ନେଚର୍ କି ଅଥେଣ୍ଟିକେସନ୍ ନ ଦେଉଛୁ, ହେଲା, ତ ସେମାନେ ଲୋନ୍ ଆମକୁ ପ୍ରୋଭାଇଡ଼ କରିବା କଥା ନୁହଁ। ଯେହେତୁ ଏମାନେ ଫ୍ରଡ଼୍, କିଛି without document, without CIBIL check, without କିଛିରେ ସେମାନେ ଆମକୁ ଲୋନ୍ ପ୍ରୋଭାଇଡ଼ କରିଦେଇଛନ୍ତି। ଆଉ ସେଥିରେ ଆମର କିଛି ଅଥେଣ୍ଟିକେସନ୍ ନାହିଁ। ସେମାନେ ଆମ ଆକାଉଣ୍ଟରେ ଡିଟେଲ୍ସ ତ ତାଙ୍କ ପାଖରେ ଅଛି, କ୍ରେଡ଼ିଟ୍ କରାଇଦେଲେ। ତାପରେ ଆମେ ନର୍ମାଲ୍ ଲୋକ, ଆମେ ଟିକେ ନାକୁ ନର୍ମାଲି କିଏ ଯଦି କ'ଣ କହିଦେଲା କି ଫ୍ୟାମିଲି ଉପରୁ କଥା ଆସିଲେ, ଆମେ ଚୁପଚାପ ହେଇକି ଯାହା କରିବା କଥା କରିଦେବା କଥା, କରିପାରିବୁ କରିଦେବୁ। ତ ସେଇ ଇଏଟାକୁ ନେଇକି ସେମାନେ ଫାଇଦା ଉଠାଉଛନ୍ତି ଆଜିକାଲି। ଆଉ
ସାଇବର ଥାନା ଦ୍ୱାରସ୍ଥ ହେଲେ, ଅଭିଯୋଗ କାହା ନାଁରେ ଆଣିଲେ ଏବଂ
ଥାନା ଦ୍ୱାରସ୍ଥ ମୁଁ ଆକ୍ଚୁଆଲି ତାଙ୍କୁ ଆଉ କୁଆଡ଼ୁ କ'ଣ ଅଲଗା କିଛି ଲୋନ୍ ଫୋନ୍ କରିକି କି ଯାହା ଯେମିତି କରିକି କାହାଠୁ ମାଗି ଯାଚିକି ତାଙ୍କୁ ପଇସା ପେମେଣ୍ଟ କରିଦେବି ବୋଲି ଭାବିଥିଲି। କିନ୍ତୁ ଯେହେତୁ ମୁଁ ଦେଖିଲି ଆଉ ଗୋଟେ କେସ୍ ବି ଏଇ 2-3 ଦିନ ତଳେ ଭୁବନେଶ୍ୱରରେ ହେଇଥିଲା, ମୁଁ ସେଇଟା ଦେଖିଲି ନ୍ୟୁଜ୍ରେ। ତାପରେ ଆଉ ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ ଦେଖିଲି ଏମିତି ଲକ୍ଷ ଲକ୍ଷ କେସ୍ ହେଉଛି। ଆଉ ତାପରେ ମୁଁ ଜାଣିବାକୁ ପାଇଲି ଯେ ଆମେ ଯେତେ ଲୋନ୍ ସୁଝିଲେ ବି ସେମାନେ ଆମ ଉପରେ ଏମିତି କରିବେ। ଆଉ ସେଇଥିପାଇଁ ସେ ମୁଁ ବହୁତ ଭେରିଫିକେସନ୍, ବହୁତ ଇଏ କଲା ପରେ ଗୋଟାଏ କନକ୍ଲୁଜନକୁ ଆସିଲି, ସେମାନେ ଲୋନ୍ ଦେଇଛନ୍ତି, ଲୋନ୍ ଦିଅନ୍ତୁ, ତାଙ୍କୁ କିଛି ରିପେମେଣ୍ଟ କରିବାର ନାହିଁ, ସେମାନେ ଯାହା କରୁଛନ୍ତି କରନ୍ତୁ, ଏଥିରେ ତ ମୋର କିଛି ଭୁଲ ନାହିଁ। ଯଦି ଫ୍ୟାମିଲି ଲୋକ, ରିଲେଟିଭ୍ ସବୁ ସେଇଟା ବୁଝିପାରିବେ ଯଦି, ମୁଁ ସେଇଟା ଖୁସି ହେବି।
ଯେ ଆପଣଙ୍କ ପାଖକୁ କେତେ ଥର କେତେ କେତେ ଟଙ୍କା ଆସିଛି ଏବଂ ଆପଣ ତା ବାବଦରେ କେତେ ଟଙ୍କା ଅଧିକ ସୁଝିଛନ୍ତି?
ମୋ ପାଖକୁ ଯେତିକି ଆସିଛି ତାର ଅଲମୋଷ୍ଟ ଡବଲ୍ ନେଇଛନ୍ତି ସେମାନେ, ପାଖାପାଖି 18,000 ପ୍ଲସ୍ ନେଇଛନ୍ତି।
ଥାନାର ଦ୍ୱାରସ୍ଥ ହେଲେ କ'ଣ ପ୍ରତିଶ୍ରୁତି ଦେଲେ ଥାନାରେ?
ଥାନାରେ କହିଛନ୍ତି ତ ତୁମକୁ ଆମେ ଏଇଟା ଡେଫିନେଟଲି ଇଏ କରିବୁ। ମୁଁ କହିଲି ୟାର 18,000 ଟଙ୍କା ଗଲା ସେଇଟା ବଡ଼ କଥା ନୁହଁ, କିନ୍ତୁ ଏଇ ଯେଉଁ ସିଚୁଏସନ୍ରେ ପଡ଼ିକି ଲୋକମାନେ ଜାଗା ବିକୁଛନ୍ତି, ଗାଡ଼ି ବିକୁଛନ୍ତି, ନିଜର ସବୁ ଜିନିଷ ମାନେ ହରଉଛନ୍ତି, ସୁଇସାଇଡ଼୍ ବି କଲେଣି କେତେ ମୁଁ ଦେଖିଲିଣି, ଏଇଟା ଟିକେ ବନ୍ଦ ହେଇଯାଉ।
ଯେ କେଉଁଠି ଭୁଲ ରହୁଛି ଯେ ବାରମ୍ବାର ଏ ଅଭିଯୋଗ ସାମ୍ନା ଆସୁଛି? ବେନାମୀ ଆପ୍କୁ କିଏ ପ୍ରଶ୍ରୟ ଦେଉଛି ଆପଣଙ୍କର ପ୍ଲେ ଷ୍ଟୋର?
ଆକ୍ଚୁଆଲି ଦେଖନ୍ତୁ, ପ୍ଲେ ଷ୍ଟୋର୍ ସେଇଟା ଗୁଗଲ ଯଦି ଭେରିଫାଇ କରିକି ଯେଉଁଟା ଆମର RBI କି ତାଙ୍କର ଯେଉଁ ନର୍ମାଲ୍ ଲୋନ୍ର ଗାଇଡ଼ଲାଇନ୍ସ ଯେଉଁମାନେ ଫଲୋ କରୁଛନ୍ତି, ସେଇମାନଙ୍କୁ ଯଦି ସେ ଭେରିଫାଇ କରିକି ଯଦି ଆପ୍ ପାଇଁ ପରମିସନ୍ ଦିଅନ୍ତା ଲୋନ୍ ପାଇଁ, ତ ଏମିତି ସବୁ ଫ୍ରଡ଼୍ ହୁଅନ୍ତାନି।
ବର୍ତ୍ତମାନ କ'ଣ କହିବେ, ଶିକ୍ଷିତ ଯୁବକମାନେ ବାରମ୍ବାର ଏଇସବୁ ଇଏରେ ଫସୁଛନ୍ତି, ଯେ ତାଙ୍କଠୁ ଏଇ ଯେଉଁ ବେନାମୀ ଆପ୍ଠୁ ଦୂରେଇ ରହିବା ପାଇଁ କହିବେ ନା ଆଉ କିଛି ଆର ଅବିକଳ ଉପାୟ ଆପଣ ଭାବିଛନ୍ତି?
ୟାର ତ ଅବିକଳ ଉପାୟ ତ ମୋ ପାଖରେ ଅବିକା ଫିଲହାଲ କିଛି ନାହିଁ, କିନ୍ତୁ ଆପଣ ଯଦି ଏଥିରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ଜିନିଷ ସର୍ଚ୍ଚ କରନ୍ତୁ, ଫିଜିକାଲି ଭେରିଫାଇ କରନ୍ତୁ, ତାପରେ ଲୋନ୍ ପାଇଁ ଆପ୍ଲାଏ କରନ୍ତୁ। ଆଜ୍ଞା, ଯେଉଁଟା ସରକାରୀ, ଯେଉଁମାନେ ମାନେ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଲୋନ୍, ଯେଉଁ RBI under ଯାଉଛି କି ତାଙ୍କର ଆଉ ଯେଉଁ ଡିପାର୍ଟମେଣ୍ଟ ଅଛି ସେଇ ଅଣ୍ଡର ଯେଉଁଟା ଯାଉଛି, ସେଇଟା ଚେକ୍ କରିକି ଆପଣ ଯଦି କମ୍ପ୍ଲିଟଲି ଡିଟେଲ୍ସ ପାଉଛନ୍ତି ଗୋଟେ କେଉଁ ଲୋନ୍ ଆପ୍ର, ତାର ଆଡ୍ରେସ୍ ରହୁଛି, ତାର ଫୋନ୍ ନମ୍ବର ରହୁଛି, ତାର କଲ୍ ସେଣ୍ଟର ରହୁଛି, ସେଇ ସବୁ ଆପ୍କୁ ଆପଣ କଣ୍ଟାକ୍ଟ କରନ୍ତୁ। ଯିଏକି ତୁମର ନର୍ମାଲ୍ ଡକ୍ୟୁମେଣ୍ଟରେ ଯିଏ ଲୋନ୍ ଦେଉନି, ସେ କମ୍ପ୍ଲିଟ୍ ଡକ୍ୟୁମେଣ୍ଟ ମାଗୁଛି, ସେଇ ସବୁ ଆପ୍ରୁ ଲୋନ୍ ନେଲେ ଆପଣଙ୍କ ପାଇଁ ବେଟର୍।
ଆପଣ ଶୁଣୁଥିଲେ ଯେଉଁ ସାଇବର ଥାନାର ଦ୍ୱାରସ୍ଥ ହେଇଛନ୍ତି ଭାଇ ଜଣକ, ଯେ ଆସିଥିଲେ ଲୋନ୍ ଆବଶ୍ୟକତା ଥିଲା, ଲୋନ୍ ପାଇଁ ଆପ୍ ଇନଷ୍ଟଲ୍ କଲେ, କିନ୍ତୁ ଲୋନ୍ ଦେବା ବାହାନାରେ ପାଖାପାଖି 18,000 19,000 ଟଙ୍କା ଲୁଟି ଚାଲିଲେ। ଏବଂ କଥା ହେଉଛି ଏ ଘଟଣା ଆଜିକାଲି ନୁହେଁ, ପ୍ରତିଦିନ ସାଇବର ଥାନାକୁ ହଜାର ହଜାର କେସ୍ ଆସୁଛି ଯେ ଆପଣ ଆମଠୁ ଲୋନ୍ ନେଇଛନ୍ତି, ଆପଣ ଯେଉଁ ଲୋନ୍ ନ ସୁଝିବେ କିମ୍ବା ତାଠୁ ଅଧିକା ଏମାଉଣ୍ଟ ନ ଦେବେ, ତାହେଲେ ଆପଣଙ୍କର ଅଶ୍ଳୀଳ ଭିଡ଼ିଓ କିମ୍ବା ଅନ୍ୟ ଜଣଙ୍କ ସହ ଭିଡ଼ିଓ ଆମେ ଭାଇରାଲ୍ କରିବୁ ଏବଂ ଆପଣଙ୍କ ଯେଉଁ କଣ୍ଟାକ୍ଟ ରହିଛନ୍ତି ତାଙ୍କୁ ଧମକ ଚମକ ଦେବୁ। ଏବଂ ଏ ନେଇ ମଧ୍ୟ ସାଇବର ଥାନା ଏବଂ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କେଉଁଠି ନା କେଉଁଠି ଟିକେ ଢିଲାପଣ ପାଇଁ କିମ୍ବା ଗୁଗୁଲର ଟିକେ ଭୁଲ ପାଇଁ ଯେଉଁ ଆପ୍ ଗୁଡ଼ାକ ଆସୁଛି ତାପରେ ସଠିକ୍ ଭାବରେ ତଦନ୍ତ ନ କରିବାରୁ ଏଭଳି ପରିସ୍ଥିତି ବାରମ୍ବାର ଉପୁଜୁଛି ଏବଂ ସାଧାରଣ ଲୋକଟି ହୀନସ୍ତା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।